ମାନୁଛି ରେ ମା, ସହଜ ନୁହେଁ। ଭଲ ପାଇବାକୁ ଭୁଲି ଯିବାଟା ଜମାରୁ ବି ସହଜ ନୁହେଁ। ହେଲେ ବେଟା, ତୋ ଡାଡିଙ୍କ ଜୀବନଠୁ ତୋ ଭଲ ପାଇବା କ'ଣ କେବେ ବଡ଼ ହେଇପାରିବ?
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି ପିଇସୀମା।
ତତେ ଜୀବନକୁ ଭୁଲି ଯିବାକୁ ହବ।
କିଛି ବି।
ତୁ କେତେ ସରଳ ପୂଜା, ତୁ ତ ଏତିକି ବି ଜାଣିନୁ ଯେ ଏମିତି 500 1000 ଖର୍ଚ୍ଚ କଲେ ଏଭଳିଆ ରିପୋର୍ଟ ବି ବାହାର କରି ହୁଏ। ବେଚାରୀଟା।
ଆଶୁତୋଷ।
ସାର୍।
ଆଜି ମୋର ଯାହା ବି ମିଟିଂ ଅଛି ସବୁ କ୍ୟାନସେଲ୍ କରିଦିଅ। ଆଜି କାମରେ ଜମା ମୋର ମନ ଲାଗୁନି।
But sir.
ମୁଁ ଜାଣିଛି ଆଶୁତୋଷ, ଏ ମିଟିଂ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଥିଲା, କିନ୍ତୁ ଆଜି ମୋ ମନଟା ଜମା ଠିକ୍ ନାହିଁ ଆଶୁତୋଷ। ସୋ
ମନ କେମିତି ଠିକ୍ ରହିବ? ଘରେ ବଢ଼ିଲା ଝିଅ ଥିଲେ ବାପା ମାଆଙ୍କ ମନ କ'ଣ ଠିକ୍ ରୁହେ? କିନ୍ତୁ ଡାଡି, ଆପଣ ମୋଟେ ଚିନ୍ତା କରନ୍ତୁନି। ଆପଣଙ୍କ ଟେନସନ୍ ଦୂର କରିବା ପାଇଁ ଆପଣଙ୍କର ଏ ସ୍ମାର୍ଟ ବୋହୂ ଅଛି ନା। ଆମ ପୂଜାଙ୍କ ପାଇଁ ବହୁତ ବଡ଼ ବଡ଼ ଘରର ପୁଅଙ୍କ ପ୍ରସ୍ତାବ ଆଣିଛି। ଏଇ ଦେଖନ୍ତୁ, ଇଏ ହେଉଛି ବିବେକ ପଟ୍ଟନାୟକ, ସ୍କଟଲ୍ୟାଣ୍ଡରେ MBA ସାରି ଫେରିଛି ଆଉ ତାଙ୍କ ପାପାଙ୍କର ରିଏଲ୍ ଇଷ୍ଟେଟ୍ ବିଜନେସ୍ ସମ୍ଭାଳୁଛନ୍ତି। ଆଉ ୟାକୁ ଦେଖନ୍ତୁ, ଇଏ ହେଉଛି ରିଷି, ବହୁତ ବଡ଼ MNCରେ ଜବ୍ କରିଛନ୍ତି, ଘର ଏଇ ଭୁବନେଶ୍ୱରରେ। ଆଉ ଏଇ ପିଲା ଅଲରେଡ଼ି ସାଉଥ କୋରିଆରେ ସେଟେଲ୍, ତାଙ୍କର ସେଠି ବହୁତ ବଡ଼ ବିଜନେସ୍। ଇଏ ହେଉଛନ୍ତି Sukanta Chhotray, IIM pass out.
Daddy, breakfast. ଆପଣ ଆଜି ସକାଳୁ ବ୍ରେକଫାଷ୍ଟ ଠିକ୍ସେ କରିନଥିଲେ ତ ସେଇଥିପାଇଁ ନେଇ ଆସିଛି।
ଆରେ ଜ୍ୟୋତି, ତୁ ଠିକ୍ ଟାଇମ୍ରେ ଆସିଛୁ। ରଖ ତାକୁ, ବସିଲୁ, ବସ୍ ବସ୍, ଆଗେ ବସ୍।
କିନ୍ତୁ ଡାଡି।
ଆରେ କହିଲି ନା ବସ୍, ବ। ଜ୍ୟୋତି ବେଟା, ଇତି ପୂଜା ପାଇଁ କିଛି ଭଲ ପ୍ରସ୍ତାବ ଆଣିଛି। ତୁ ଦେଖ ତ କୋଉଟା ପସନ୍ଦ ଆସୁଛି।
ପ୍ରସ୍ତାବ ପୂଜାଙ୍କ ପାଇଁ? ପୂଜାଙ୍କ ବାହାଘର ବିଷୟରେ ଆପଣମାନେ ଭାବିପାରିଲେ କେମିତି?
ହ୍ୟାଲୋ, ହଁ, ସେ ଟେଣ୍ଡର କଥା କ'ଣ ହେଲା? ଆରେ ସେ ଲୋକ ତ ଏଯାଏଁ ଆସିଲାଣି କି ଡାଡଙ୍କ ସହିତ କଥା ବି ହେଲାଣି। ଓ ଠିକ୍ ଅଛି, ଠିକ୍ ଅଛି, ହଉ ହଉ ହଉ, ଠିକ୍ ଅଛି, ଓକେ ଓକେ, ହଁ ହଁ, ହୁଁ ହୁଁ।
ପ୍ରୀତି,
ଟିକେ ଶୁଣିବାକୁ ଦେ।
ପ୍ରୀତି,
ଓହୋ, ଚୁପ୍ ରହ, ଟିକେ ଶୁଣିବାକୁ ଦେ ମତେ।
ପ୍ରୀତି,
ଓହୋ, କହିଲି ନା ଟିକେ ଶୁଣିବାକୁ ଦେ ବୋଲି।
ଭିତରେ କ'ଣ ଚାଲିଛି କି? ଆରେ ଲୁଚି ଲୁଚି ଅନ୍ୟମାନଙ୍କ କଥା ଶୁଣିବା ଜମା ଭଲ କଥା ନୁହେଁ।
ଓହୋ, ତୁ କ'ଣ ଟିକେ ଭାଇ, ଆପଣ?
କ'ଣ ଚାଲିଥିଲା?
ନା ନା ନା, ନାଇଁ, କିଛି ନାହିଁ ତ।
ମୁଁ ପଚାରୁଛି ପରା, ଏଠି କ'ଣ ଚାଲିଥିଲା?
କିଛି ନାହିଁ, ଏମିତି।
କିଛି ନାହିଁ? ସତ କୁହ, କ'ଣ ଚାଲିଥିଲା?
ଆଉ ଭିତରେ ଆପଣଙ୍କର ବିବି ନମ୍ବର 1 ଆଉ ବିବି ନମ୍ବର 2 ଡାଡଙ୍କ ସହିତ କଥା ହେଉଛନ୍ତି। ସିକ୍ରେଟ୍ ମିଟିଂ ଚାଲିଛି ଭିତରେ। ଏମିତି ଯେତେବେଳେ ହୁଏ, ନିହାତି କିଛି ଗୋଟେ ବଡ଼ ଧମାକା ବାଲା ଘଟଣା ଘଟେ। ମୁଁ ସେ କଥା ଶୁଣିବା ପାଇଁ ଚେଷ୍ଟା କରୁଥିଲି।
ବାহ, ମାନିବାକୁ ପଡ଼ିବ ତୁମକୁ, କେତେ ଭଲରେ ତୁମେ ସତଟା ମାନିଗଲ। ଆଜିକାଲି ଏତେ ସତ୍ୟବାଦୀ ମୁଁ ଜମା ବି ଦେଖିନି।
ଆପଣ ମୋ ପ୍ରଶଂସା କରୁଛନ୍ତି?
ଆଜ୍ଞା। ତମକୁ କ'ଣ ଲାଗୁଛି, ଏଇଟା ପ୍ରଶଂସା ଥିଲା ନା ଆଉ କିଛି? ହଉ ଠିକ୍ ଅଛି, ମୁଁ ଭିତରକୁ ଯାଉଛି, ତମେ ଏଇଠି ଛିଡ଼ା ହେଇକି ଭାବୁଥାଅ। ସାଇଡ଼୍ ଦିଅ, ଚલો। Thank you.
କେଜାଣି ଜୀବନଟା କୁଆଡ଼େ ପଳେଇଲା। ଆରେ, ରାଗିକିରି ଆଉ ଘର ଛାଡ଼ି ପଳେଇଲାନି ତ? ଏ ପ୍ରଭୁ, ତାକୁ ବୁଦ୍ଧି ଦିଅ, ସେ ସେମିତି କାମ କିଛି ନ କରୁ। ଜୀବନ, ଏ ଜୀବନ, ଜୀବନ, ଆରେ ଜୀବନ, ଏ ଭାଇ, ଏ ଭାଇ, ଅଟୋ ରଖ, ଅଟୋ ରଖ। ଏ ଭାଇ, ନିଅ ତମ ପଇସା ନିଅ।
ନା ଡାଡି, ମୁଁ କୌଣସି ପ୍ରେସରରେ ନାହିଁ କି ମିଛ କହୁନି। ମୁଁ ଜୀବନକୁ ଭଲ ପାଏନି।
ଜୀବନ, ଏ ଜୀବନ, ଜୀବନ, ଏ ଜୀବନ, ଏ ବାବା ଜୀବନ।
କ'ଣ ପାଇଁ ପୂଜା, କ'ଣ ପାଇଁ ତମେ ମୋତେ ମିଛ କହିଲ? କ'ଣ ପାଇଁ ତମେ ମୋ ସାଙ୍ଗରେ ଏମିତି କଲ? ମୁଁ ଭଲ କି ଜାଣିଛି, ମୁଁ ଭଲ କି ଜାଣିଛି ତମେ ବି ମୋତେ ଭଲ ପାଅ ହାର୍ଟରୁ। ତାହେଲେ କ'ଣ ପାଇଁ, କ'ଣ ପାଇଁ?
ଏ ଜୀବନ, ଏ ବାବା ଜୀବନ, ଜୀବନ, ହେ ଜୀବନ, ଏ ଜୀବନ, ଆରେ ଜୀବନ, ଏ ବାବା, ଏ ବାବା, ଏ ବାବା, ଏ ବାବା।
ହେ ବାବା, ତୁ କୁଆଡ଼େ ଯାଇଥିଲୁ? ଆରେ ସକାଳୁ ତତେ ମୁଁ କୁଆଡ଼େ କୁଆଡ଼େ ନ ଖୋଜିଲିଣି। ଆରେ ତୁ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆମେ ତ ଟିକେ ଜାଣିବା ଦରକାର ନା। କାଇଁ, କୋଉଠି କୋଉଠି ରଖିଛୁ?
ଆରେ କ'ଣ କରୁଛ?
କୋଉଠୁ?
ପାଗଳ ନା କ'ଣ?
ମୁଁ ପାଗଳ ହେଇନାହିଁ, ପାଗଳ ତୁ ହେଇଛୁ। ଏଇଟା ତତେ କ'ଣ ପାଇଁ ଦେଇଥିଲି, କ'ଣ ପାଇଁ ଦେଇଥିଲି? ଦେଖିଲୁ ତୋ ମା କେତେ ଥର ଫୋନ କଲେଣି, କାହିଁକି ଫୋନ ଉଠଉନଥିଲୁ?
କ'ଣ ପାଇଁ ରିସିଭ୍ କରିବି? କାଇଁ ଖୋଜୁଛ ମତେ? ମୁଁ କୋଉଠି ଅଛି, କ'ଣ କରୁଛି, ତମର ଜାଣିବାର କିଛି ଦରକାର ନାହିଁ।
କ'ଣ କହିଲୁ? କାହିଁକି ଖୋଜୁଛି, କ'ଣ ପାଇଁ ଖୋଜୁଛି? ହଁ ହେଇରେ, ତୁ ହଉଛୁ ଆମ ପୁଅ, ଆମ ଦି ଜଣଙ୍କର ଜୀବନ ତୁ। ତୋ ବିନା ଆମର ଆଉ କିଏ ଅଛି? ଏରେ ତୋର ଖୋଜ ଖବର ନ ରଖିଲେ ଆମେ କେମିତି ଶାନ୍ତିରେ ରହିପାରିବୁ? ହେଲେ ତୁ ଏ ପୁଅ, ଚାଲ ଚାଲ ଆମ ଘରକୁ ଚାଲ, ଆମେ ସେଇଠି କଥା ହେବା, ଏଠି ଲୋକେ ଦେଖୁଛନ୍ତି। ଚାଲ ଚାଲ ବାବା ଚାଲ। ଜୀବନ, ଆରେ ଏମିତି ଖଣ୍ଡିଆ ଖାବରା କେମିତି ହେଲା? ଚାଲ ଚାଲ ଘରକୁ ଚାଲ, ଚାଲ ଚାଲ ମୋ ସାଙ୍ଗେ ଘରକୁ।
ଛାଡ଼ ମତେ, ମୁଁ ଯିବିନି ତମ ସାଙ୍ଗରେ, କୁଆଡ଼େ ବି ଯିବିନି। ମିଛଟାରେ ତମେ ମତେ ଖାଲି ତମ ପୁଅ ବୋଲି କହୁଛ। ତମର ଲୋକଙ୍କ ଚିନ୍ତା ବହୁତ। ଆରେ ଲୋକେ ଦେଖୁଛନ୍ତି ବୋଲି ତମକୁ ଖରାପ ଲାଗୁଛି? ପୁଅ ଚିନ୍ତା କେବେ କରିଛ? ଯଦି କେବେ କାହାର ଚିନ୍ତା ତମେ କରିଛ, ତାହେଲେ ଖାଲି ତମ ଝିଅ ଚିନ୍ତା କରିଛ। ମୁଁ ତୁମର କିଏ? କେହି ବି ନୁହଁ। ମତେ ମୋ ଅବସ୍ଥାରେ ଛାଡ଼ିଦିଅ ଆଉ ଯାଅ ତମେ ଏଠୁ। ଶୁଣିପାରିଲନି ତମେ? କାନ ଖରାପ ହେଇଯାଇଛି? ଯାଅ କହିଲି ନା। ଯିବନି? ହଉ ଠିକ୍ ଅଛି, ମୁଁ ଚାଲି ଯାଉଛି। ଶୁଣ, କହିଦଉଛି, ମୋ ପଛରେ ଆସିବାକୁ ଚେଷ୍ଟା କରିବନି, ବୁଝିପାରିଲ?
ଛି ଛି ଛି, ଜନ୍ମ ନ ହବ ନାହିଁ, ଏମିତିଆ ପୁଅ ଜନ୍ମ ହବନି।
ପୂଜାଙ୍କ ବାହାଘର କଥା ଆମେ କ'ଣ ପାଇଁ ଭାବିବାନି? ଆମେ ଭାବିବା, ଡେଫିନେଟଲି ଭାବିବା। ଆରେ ତମେ କ'ଣ ଭୁଲି ଯାଇଛ ତମର ସେ ଲୋଫର ଭାଇ ଆଶିକ ଏ ଘରେ କ'ଣ କାଣ୍ଡ କଲା? ଆଉ ସେ ସବୁ ଦେଖି ସାରିବା ପରେ ୟାର ଗୋଟେ ସଲ୍ୟୁସନ୍, ପୂଜାର ବାହାଘର ହବା ନିହାତି ଦରକାର। ଡାଡି, ଆପଣ ଜ୍ୟୋତିକୁ କହିଦିଅନ୍ତୁ ପୂଜାର ବାହାଘର ହବ।
ବାହାଘର? ଇଏ କେମିତି ଏ କଥାର ସଲ୍ୟୁସନ୍?
କ'ଣ ପାଇଁ ହବନି?
କାହିଁକି ନା ପୂଜା ଏବେ ପାଠ ପଢୁଛନ୍ତି, ତାଙ୍କ ପାଠପଢ଼ା ସରିନି, ଆଉ ବାହାଘର ପାଇଁ ତାଙ୍କ ବୟସ ବି ହେଇନି।
ହେଇଛି, କାହିଁକି ନା ପୂଜାଙ୍କୁ ଏବେ 21 ବର୍ଷ। 21+ ହେବା ପରେ ଝିଅମାନେ ବାହା ହେଇପାରନ୍ତି। ଏଇଟା ଆମ ଦେଶର ଆଇନ। ପାଠ ପଢ଼ିନ କି? ଜାଣିନ ତମେ?
ଜାଣିଛି, କିନ୍ତୁ ତମ ଭଳିଆ ମୁଁ ଅଧା ପାଠୁଆ ନୁହଁ। ସରକାର ଯୋଉ ଆଇନ ବନେଇଛନ୍ତି ତମେ ବୋଧେ ତାକୁ ଠିକରେ ବୁଝିନ। ସରକାର କହିଛନ୍ତି ଯେ ଗୋଟେ ଝିଅର ବାହାଘର କରିବା ପାଇଁ ଅତି କମରେ 21 ବର୍ଷ ହେବା ଦରକାର। ତା ପୂର୍ବରୁ ଯଦି ବାହାଘର କରାଯାଏ ତାହେଲେ ସେଟା ଆଇନ ଅନୁଯାୟୀ ଅପରାଧ। ତା ମାନେ ଏଇଆ ନୁହଁ ଯେ 21 ବର୍ଷ ହେବା ମାତ୍ରେ ସବୁ ଝିଅଙ୍କୁ ବାହାଘର କରିଦେବା ପାଇଁ ସରକାର କହିଛନ୍ତି। ଡାଡି, ଆପଣ ଇତିଙ୍କ କଥା ଶୁଣନ୍ତୁନି। ପୂଜାଙ୍କ ପାଠ ପଢ଼ା ସରିନି, ପାଠ ପଢ଼ା ପରେ ସିଏ ପୁଣି ତାଙ୍କ ଗୋଡ଼ରେ ଛିଡ଼ା ହେବେ, ତାଙ୍କ କ୍ୟାରିୟର ଅଛି। ଝିଅ ହେଲେ ବୋଲି ସିଏ କ'ଣ ନିଜ ଦୁନିଆ ନିଜେ ଗଢ଼ି ପାରିବେନି? ତାଙ୍କର କ'ଣ ସ୍ୱପ୍ନ ନାହିଁ? ସିଏ କ'ଣ ତାଙ୍କ ସ୍ୱାମୀ ଉପରେ ବୋଝ ହେଇକି ରହିବେ? ଡାଡି, ତାଙ୍କ ଗୋଡ଼ରେ ତାଙ୍କୁ ଛିଡ଼ା ହେବାର ସୁଯୋଗ ମିଳିବା ଦରକାର।
କିଛି ଦରକାର ନାହିଁ, ପୂଜା ତାଙ୍କ ଗୋଡ଼ରେ ଛିଡ଼ା ହେବା ଦରକାର ନାହିଁ। ମୁଁ ଯୋଉ କ୍ୟାଣ୍ଡିଡେଟ୍ ତାଙ୍କ ପାଇଁ ଆଣିଛି, ସେ ଘରେ ପୂଜା ବାହା ହେଲେ ସୁଖ ଆଉ ଅୟସରେ ଦିନ କଟିବ ତାଙ୍କର। ଝୁଲାରେ ଝୁଲି ଗୋଡ଼ ଉପରେ ଗୋଡ଼ ରଖି ଆରାମସେ ଲାଇଫକୁ ଏନ୍ଜୟ କରିବେ।
ୟାକୁ ଏନ୍ଜୟ କରିବା ବୋଲି କୁହାଯାଏନି ଇତି। ପୂଜା ସେ ଘରର ଚାରି କାନ୍ଥ ଭିତରେ ବନ୍ଦୀ ହେଇକି ରହିଯିବେ।
ପଞ୍ଜୁରୀ ସୁନାର ହେଲେ ବି ଚଢ଼େଇ କେବେ ତା ଭିତରେ ରହିକି ସୁଖ ପାଏନି। ଡାଡି, ମୁଁ ଭାବୁଛି ଏଇ ମ୍ୟାଟରରେ ପୂଜାଙ୍କର ମତାମତ ନେବା ବହୁତ ଜରୁରୀ।
ହଁ, ତାଙ୍କୁ କ'ଣ ପଚାରିବା? ତମେ ତ ତାଙ୍କ ବସ୍, ତମେ ଆଗେ ପରମିଶନ ଦିଅ। ଦେବୀଙ୍କ କୃପା ମିଳିଗଲେ ତ କାମ ହେଇଯିବ। ରୁଦ୍ର, ରୁଦ୍ର, ତମେ ଆସିଗଲ, ଭଲ ହେଲା। ତମ ସ୍ତ୍ରୀ ହିସାବରେ କ'ଣ ତମ ଭଉଣୀ ପାଇଁ କୌଣସି ଭଲ ଡିସିସନ୍ ମୁଁ ନେଇପାରିବିନି? ମୁଁ କ'ଣ ତମ ଘରର କେହି ନୁହଁ? କୁହ, କୁହ ନା ରୁଦ୍ର।
ମୁଁ କାହାକୁ ବି ସେମିତି କିଛି ବି କମେଣ୍ଟ ଦେଇନି।
Shut up! Shut up, all of you! ବନ୍ଦ କର ଏସବୁ। ଆରେ, ଏଟା ମୋ ଅଫିସ ନା କୁସ୍ତିର ଆଖଡ଼ା? ଏଟା କ'ଣ ଝିଅମାନଙ୍କର ନେଚର? ଯୋଉଠି ଦି ଜଣ ଝିଅ ଏକାଠି ହେଇଯିବେ, ଚାଲିଲା କଳିଗୋଳ। ହଁ, ଏବେ ଆଉ କୌଣସି କଥା ଏଠି ଡିସ୍କସନ୍ ହବନି। ଏବେ ଯାହା ବି ହବ ଫ୍ୟାମିଲିର ସବୁ ଲୋକ ମିଶି ଡିସାଇଡ୍ କରିବେ, ଆଉ ସେଇଟା ହବ ଫାଇନାଲ ଡିସିସନ୍। ଇତି, ଯା, ଯାଇ ସବୁ ଫ୍ୟାମିଲି ମେମ୍ବରକୁ ଏକାଠି କର।
Okay dad.
ଜାଣେ ଜୀବନ, ତମେ ମତେ କେବେ ବି କ୍ଷମା କରିବନି, ତଥାପି ମୁଁ ତମକୁ ସରି କହୁଛି। ମୁଁ ତମ ସହ ଯାହା କରିଛି ସେମିତି କରିବା ମୋର କେବେ ଉଚିତ ନଥିଲା। ମୁଁ ବହୁତ ବଡ଼ ଭୁଲ କରିଛି ଜୀବନ, ବହୁତ ବଡ଼ ଭୁଲ କରିଛି। କିନ୍ତୁ ମୁଁ କ'ଣ କରିପାରିଥାନ୍ତି? ଡାଡିଙ୍କ ପାଇଁ ମୋତେ ଏମିତି କରିବାକୁ ପଡ଼ିଲା। ସେ ଯାହା ବି ହଉ, ସତ କ'ଣ ତମେ ଜାଣିବା ନିହାତି ଦରକାର। ତମେ ଜାଣିବା ଦରକାର ଯେ ମୁଁ ଏମିତି କ'ଣ ପାଇଁ କରୁଛି। ମୁଁ କହିବି ଜୀବନ, ସବୁ କଥା ତମକୁ କହିବି, କାହିଁକି ନା ତମେ ମୋ ପାଇଁ ଯାହା ଫିଲ୍ କର ମୁଁ ବି ଠିକ୍ ସେଇଆ ଫିଲ୍ କରେ। ହଁ, ମୁଁ ତମକୁ ଏବେ ହିଁ ସବୁ କଥା ଫୋନ୍ କରି କହିବି।
ମନା କଲା ପରେ ବି ପୁଣି ଏମାନେ ଫୋନ୍ କରିବେ। ବାବା ନହେଲେ ମା ହେଇଥିବେ। ନା, ମୁଁ ଫୋନ୍ ରିସିଭ୍ କରିବିନି, କରୁଥାନ୍ତୁ ଫୋନ୍। ନା, ଏମିତି ହେବନି। ଏ ଫୋନ୍ଟାକୁ ଫୋପାଡ଼ି ଦେଲେ କଥାଟା ସରିବ। ପୂଜା, ପୂଜା ମୋତେ ଫୋନ୍ କରିଛନ୍ତି କ'ଣ ପାଇଁ? ହ୍ୟାଲୋ ପୂଜା, ହ୍ୟାଲୋ ପୂଜା, ତମେ କହୁଛ ନା? ମୁଁ ଜାଣେ ତମେ କହୁଛ। ପୂଜା କୁହ।
ହଁ, ମୁଁ
ପୂଜା।
ଜୀବନ।
କ'ଣ ପାଇଁ ପୂଜା, କାହିଁକି ଏସବୁ କଲ?
ସେଇ କାହିଁକିର ଆନ୍ସର ଦେବା ପାଇଁ ମୁଁ ଫୋନ୍ କରିଛି ଜୀବନ। ମୁଁ ଚାହେଁନି ତମେ ଜୀବନ ସାରା ଏଇ କାହିଁକିର ବୋଝ ନେଇ ବଞ୍ଚ। ତମ ମନରେ ଯୋଉ ପ୍ରଶ୍ନ ଅଛି ମୁଁ ତାର ଉତ୍ତର ଦେବା ପାଇଁ ଚାହେଁ। ତମେ ଦେଖା କରିପାରିବ?
କୁହ କୁହ, କୋଉଠି ଦେଖାହବା?
ବସ, ସମସ୍ତେ ବସିଯାଅ ଆଗେ।
ହଁ, ଆମେ ବସିବା ଯେ, ହେଲେ ତୁ ଯେମିତି ଆମ ସମସ୍ତଙ୍କୁ ଡାକିକି ଏଠି ଏକାଠି କରିଛୁ, ଆମ ସମସ୍ତଙ୍କ ମନରେ ଡର ଚାଲି ଆସିଛି। ତୁ ଆଗ ସେ ଡରଟା କ୍ଲିୟର କର।
ଓ, ଡରିବାର କିଛି ନାହିଁ ଅପା। ଗୋଟେ କଥା ତମମାନଙ୍କ ସାଙ୍ଗରେ ଡିସ୍କସ୍ କରିବାର ଅଛି।
ହେଲେ କି କଥା ଡାଡ୍?
ଆକ୍ଚୁଆଲି ଆମ ସମସ୍ତଙ୍କୁ ମିଶିକି ଆଜି ଗୋଟେ ବଡ଼ ଡିସିସନ୍ ନେବାକୁ ପଡ଼ିବ, ଯେଉଁଟାକି ମୁଁ ଏକା ନେବାକୁ ଚାହୁଁନି। ସୋ
ଆରେ, ଆଗ ବିଷୟଟା କ'ଣ କହ ତ।
ବିଷୟଟା ହେଲା ପୂଜାର ବାହାଘର।